जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ପରମ ପ୍ରେମମୟ ପରମ ଶ୍ରୀ ଠାକୁର କୋଟି କୋଟି ପ୍ରଣାମ। ପରମ ପୂଜ୍ୟ ବିଶ୍ୱ ପ୍ରଧାନ କୋଟି କୋଟି ପ୍ରଣାମ। କୃପାଚାର୍ଯ୍ୟ ପୂଜ୍ୟ ଶ୍ରୀ ପୂଜ୍ୟ ଶ୍ରୀ ଆଚାର୍ଯ୍ୟ ଉପସ୍ଥିତ ଇଷ୍ଟପ୍ରାଣ ମଣ୍ଡଳୀ, ସୁଧୀ ସଜ୍ଜନ ଠାକୁର ମଣ୍ଡଳୀ, ପିଲାମାନେ ସମସ୍ତଙ୍କୁ ଶୁଭ ସତ୍ସଙ୍ଗ ଅବସରରେ ପ୍ରୀତିଭରା ଜୟ। ଆଜି ସଦ୍ୟ ସୌଭିକର 17ତମ, 16 ବର୍ଷ ପୁରିଲା, 17ତମ, 16 ବର୍ଷ ପୁରିଲା କହୁଛି, 16ତମ ଜନ୍ମ ଦିବସ। ସେ 16 ବର୍ଷରେ ପଦାର୍ପଣ କରିଛି। ତେଣୁ ସର୍ବାଗ୍ରେ ତାର ଦୀର୍ଘ ଇଷ୍ଟମୟ ଜୀବନ ପାଇଁ ପରମ ପିତାଙ୍କ ନିକଟରେ ମୁଁ ପ୍ରାର୍ଥନା କରେ। ତତ୍ସହିତ ସ୍ୱସ୍ତି ଏବଂ ତା ମା, ତା ପରିବାର ସମସ୍ତଙ୍କ, ଉପସ୍ଥିତ ସମସ୍ତ ଏବଂ ଭାଇମାନଙ୍କ ଶାନ୍ତି, ସୁସ୍ଥ, ମଙ୍ଗଳ ଉଦ୍ଦେଶ୍ୟରେ ପୁନର୍ବାର ପ୍ରଭୁଙ୍କ ପାଖରେ ମୋର ଭକ୍ତି ନିବେଦନ କରେ। ସମୟ ସଂକ୍ଷିପ୍ତ, ଆଉ 7-8 ମିନିଟ୍ ସମୟ ଅଛି, ସତ୍ସଙ୍ଗ ସମାପ୍ତ। ଯାହା ବି ହଉ, ଏ ପିଲା ଗୋଟିଏ ଜନ୍ମ ହେଲେ ତାର ଆୟୁଷ କମି କମିଯାଏ। ଆମେ ଗୋଟେ ଭାବୁଥିବା ଆୟୁଷ ବଢ଼େ, ମୋର ଆୟୁଷ ଜନ୍ମ ହେଲା ପରେ ପରେ ଆୟୁଷ ବଢ଼ି ବଢ଼ି ଚାଲିଛି, ଆୟୁଷ ବଢ଼ିବା କଥା କୁହାଯାଏ। କିନ୍ତୁ ଯିଏ ବି ଜନ୍ମ ହୁଏ ତାର ଆୟୁଷ କମି କମିଯାଏ। ମାନେ ଜଣେ ଯଦି 70 ବର୍ଷ ବଞ୍ଚିବା କଥା, ତା ପ୍ରଥମ ଦିନ ସେ ଦିନ କମିଲା 70, ଦ୍ୱିତୀୟ ଦିନ 70ରୁ 2 ଦିନ କମିଲା, ପ୍ରଥମ ବର୍ଷ 70ରୁ ବର୍ଷେ କମିଲା। ତେଣୁ ଆସ୍ତେ ଆସ୍ତେ ଆମର ସମୟ ବଢ଼ି ଯାଉନି, ସମୟ କମି କମି ଯାଉଛି ସମସ୍ତଙ୍କର। ତେଣୁ ତାହାରି ଭିତରେ ଯେହେତୁ ଆମେମାନେ ଦୁର୍ଲଭ ଜନ୍ମ ପାଇଛେ, ମଣିଷ ଜନ୍ମଟା ହେଉଛି ଦୁର୍ଲଭ ଜନ୍ମ, ସେଇଥିପାଇଁ ବାଳୁତ କାଳରୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ଏ କଥା ଆମେ ପାଠରେ ପଢ଼ିଛେ, ଏ ଜୀବନଟା କୌଣସି ନିଶ୍ଚିତତା ନାହିଁ, ପାଣି ଫଟକା। ତେଣୁ ବାଳୁତ କାଳରୁ, ବାଳ ଅବସ୍ଥାରୁ ହିଁ ଧନ ଏବଂ ଧର୍ମ ଅର୍ଜନ କରାଯାଏ। ଯେଉଁ କଥା ବର୍ତ୍ତମାନ ସମାଜରେ ହୁଏତ ମଣିଷ ଚିନ୍ତା କରୁଛି ବାଳୁତ କାଳରୁ ଧନ ସଞ୍ଚୟ କରିବାଟା ଠିକ୍, ଧର୍ମ କଥା ନାହିଁ। ଧର୍ମ ସଞ୍ଚୟ କରାଯାଏ କେତେବେଳେ? ବୃଦ୍ଧାବସ୍ଥାରେ, ଚତୁର୍ଥ କାଳରେ। ମନ୍ଦିର ଯିବା, ମସଜିଦ ଯିବା, ପୂଜା ପାଠ କରିବା ଇତ୍ୟାଦି ଇତ୍ୟାଦି କରିବା ସବୁଟା ହେଉଛି ଚତୁର୍ଥ କାଳ। ବୁଢ଼ା ବୁଢ଼ୀ ହେଲେ ଟିକେ ଧର୍ମ କରାଯାଏ। ଯେତେବେଳେ ସମାଜ ପାଇଁ, ନିଜର ପାଇଁ କିଛି କରିବାର କ୍ଷମତା ଥାଏ ନା, ଆମେମାନେ ଭାବୁ ସେତେବେଳେ ଧର୍ମ କରାଯାଏ। ବାସ୍ତବରେ ସମ୍ପୂର୍ଣ୍ଣ ଭାବରେ ସେଇଟା ଭୁଲ କଥା। ତପନ ଭାଇ ଯେଉଁ କଥା କହୁଥିଲେ, ବାଞ୍ଚା ବଢ଼ାର ମର୍ମ ଯାହା ଠିକେଇ ଜାଣିସ୍ ଧର୍ମ ତାହା। ବଞ୍ଚିବା ବଢ଼ିବା ପାଇଁ ଯାହା ଯାହା କରାଯାଏ ସେଇଟା ହେଲା ଧର୍ମର କଥା। ତେବେ ବଞ୍ଚିବା ବଢ଼ିବାଟା ତ ଆରମ୍ଭରୁ, ଜୀବନର ଆରମ୍ଭରୁ ଆବଶ୍ୟକ। ବଞ୍ଚିବା ବଢ଼ିବାଟା ଯେତେବେଳେ ମରିବାର ସମୟ ଆସେ ସେତେବେଳେ ବଞ୍ଚିବା ବଢ଼ିବା କଥା ଆସିଲା। ତେଣୁ ଧର୍ମଟା ସେଇଥିପାଇଁ ଠାକୁରଙ୍କ ବିଧାନରେ 12 ବର୍ଷ ବୟସ ହେଲେ ଦୀକ୍ଷା ନେବା କଥା। ଏଇଟା ଏକଦମ ସମ୍ପୂର୍ଣ୍ଣ ଠିକ୍ କଥା। ନେଲେ କ'ଣ ହେବ, ଜୀବନଟା ଲମ୍ବା ପଡ଼ିଥିବ, ତାହାରି ଭିତରେ ଆମେମାନେ ବହୁତ ସତ୍କର୍ମ କରିବାର ସୁଯୋଗ ପାଇବା। ତ ଆଜି ଜନ୍ମଦିନ ଅବସରରେ ଯେହେତୁ ସତ୍ସଙ୍ଗ, ସେ ବିଷୟରେ ପଦଟି କହିବି। ଯେଉଁ କଥା ସ୍ୱସ୍ତି କହୁଥିଲେ ଯେ କ୍ୟାଣ୍ଡେଲ ଜାଳିବା, କେକ୍ କାଟିବା, ବେଲୁନ ଟାଙ୍ଗିବା, ବେଲୁନ ଫଟେଇବା, ଏ ବହୁ ପ୍ରକାର କଥା ଆଜିକାଲି, ଭୋଜି ଭାତ କରିବା, ଏ ବହୁତ ଜିନିଷ ପ୍ରାୟ ସମାଜରେ ହେଉଛି ଏବଂ ସେଗୁଡ଼ିକ ପ୍ରାୟ ମୋଟାମୋଟି ଭାବରେ ପାଶ୍ଚାତ୍ୟ ସଭ୍ୟତାକୁ ଭିତ୍ତି କରି ହେଉଛି। ହିନ୍ଦୁ ସଂସ୍କୃତିର କଥା ଯେଉଁଟା, ସେ ହିନ୍ଦୁ ସଂସ୍କୃତି ଭିତରେ ସେଇଟା ନାହିଁ। କେମିତି ଆପଣମାନେ ଚିନ୍ତା କରୁଥିବେ ଯେ କେକ୍ ଯେତେବେଳେ କାଟିବା ଆଗରୁ କେକ୍ ସାଇଡ଼୍ରେ କ୍ୟାଣ୍ଡେଲ୍ ଲଗେଇ ଦିଆଯାଏ। କ୍ୟାଣ୍ଡେଲ୍ ଲଗେଇ ସାରିଲା ପରେ ସେଟା ହ୍ୟାପି ବାର୍ଥଡେ ଟୁ you କହିକିରି କ୍ୟାଣ୍ଡେଲଟାକୁ ଫୁଙ୍କି ଦିଆଯାଏ। ସମସ୍ତେ ଫୁଙ୍କିବେ, ଲିଭେଇବେ। ଆମମାନେ ସମସ୍ତେ ଜାଣିଛେ ଯେ ଦୀପ ବି ଗୋଟେ ଜଳେଇଲା ପରେ ଯଦି ବାଇଚାନ୍ସ ଲିଭିଗଲା, ମନଟା ଖରାପ ଲାଗେ। ଦୀପଟା ଜଳେଇଥିଲେ ଦୀପଟା ପ୍ରଜ୍ୱଳିତ ହେଇ ଉଠିବା କଥା। ପ୍ରଜ୍ୱଳିତ ହେଇକରି ଉଠିଲେ ଆମମାନଙ୍କର ବିଶ୍ୱାସ ତାର ଯାହା କିଛି କର୍ମ ପାଇଁ କରାଯାଉଥାଏ, ସେଟା ମଙ୍ଗଳ ହୁଏ। ଲିଭିଗଲେ କ'ଣ ହୁଏ? ଅମଙ୍ଗଳ ବୋଲି ଆମେ ଚିନ୍ତା କରୁ। ଆଉ ସେଟା ସମସ୍ତେ ମୁଁ ଫୁଙ୍କିଦେବୁ, ଫୁଙ୍କିକରି ଲିଭେଇ ଦେବୁ। ତେଣୁ ଏଇଟା ଗୋଟେ ହେଉଛି ଅପସଂସ୍କୃତିର କଥା। ଦୀପଟା ପ୍ରଜ୍ୱଳନ କରାଯାଏ, ଦୀପଟା ଲିଭାଯାଏ। ଦୁଇ ନମ୍ବର କଥା ହେଲା, ସେଠି ଅସୁବିଧାଟା ସମସ୍ତେ ଫୁଙ୍କି ହେବାର ସମସ୍ତଙ୍କ ଛେପ ସେଠି ପଡ଼ିଲା। ତତ୍ପରବର୍ତ୍ତୀ ସମୟରେ ସେ କେକ୍ଟାକୁ କାଟିକିରି ଏହା ପାଟିରେ ଏଥର ପୁରେଇ ଦେଲା, ସେଇ କେକ୍ଟାକୁ ତା ଆଉ ଜଣଙ୍କ ପାଟିରେ, ସେଇ କେକ୍ଟାକୁ ଆଉ ଜଣଙ୍କ ପାଟିରେ। ଏ ସବୁ ଗୁଡ଼ିକ ହେଉଛି ଅପସଂସ୍କୃତିର କଥା। ପାଶ୍ଚାତ୍ୟ ସଭ୍ୟତାକୁ ଭିତ୍ତି କରି ଏଗୁଡ଼ା ହେଇଛି, ତାକୁ ଆମେ ଫଲୋ କରୁଛେ। ତେଣୁ ଯଦି ଯେଉଁମାନେ ଠିକ୍ ଜାଣିବା ଲୋକ, ବିଶେଷ ଭାବରେ ଯେଉଁମାନେ ସତ୍ସଙ୍ଗୀ, ସେମାନେ କେବେ କରନ୍ତି ନାହିଁ ଏ ଜିନିଷ, କେବେ କରନ୍ତି ନାହିଁ। ଯଦି ବି କେକ୍ ବ୍ୟବସ୍ଥା କରିଛନ୍ତି, କ୍ୟାଣ୍ଡେଲ୍ ଜଳୁଛନ୍ତି, ସେମାନେ ଲିଭାନ୍ତି ନାହିଁ, କେକ୍ କାଟିକରି ସମସ୍ତଙ୍କ ପାଟିରେ ଟିକେ ଟିକେ ଦିଅନ୍ତି ନାହିଁ। ଏଇଟା ଏଇ ବ୍ୟବସ୍ଥା ସତ୍ସଙ୍ଗ ଫ୍ୟାମିଲି ଭିତରେ ନାହିଁ, ଏଇଟା ହେବା କଥା ନୁହଁ। କିନ୍ତୁ ଆମମାନେ ଆମର ଯେଉଁଟା ଆର୍ଯ୍ୟ ସଂସ୍କୃତି, ହିନ୍ଦୁ ସମାଜ ସଂସ୍କୃତି, ତାକୁ ଫଲୋ ନ କରିକି ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଫଲୋ କରୁଛେ, ଯାହାଦ୍ୱାରା ହିଁ ବିଶୃଙ୍ଖଳା ସୃଷ୍ଟି ହେଉଛି। ତେଣୁ ଏଇ ଜନ୍ମଦିନ ଅବସରରେ, ଦିନ ଅବସରରେ ସତ୍ସଙ୍ଗ କଲେ କ'ଣ ହୁଏ ନା, ଠାକୁରଙ୍କ ପ୍ରତି ଗୋଟେ ଆକର୍ଷଣ ହୁଏ, ଠାକୁରଙ୍କ କଥା ଟିକେ ଶୁଣିବାର ସୁଯୋଗ ମିଳେ, କିଛି ମହତ୍ କଥା ଶୁଣିବାର ସୁଯୋଗ ମିଳେ। ତାକୁ ଜୀବନ ଚଳନ ଭିତରେ କରିବା ପାଇଁ ଆମେ ଟିକେ ଚେଷ୍ଟା କରୁ। ଏ ସତ୍ସଙ୍ଗ କଲେ ଆମମାନେ ଅନେକ ସମୟରେ ଆଲୋଚନା କରୁଛେ, ସତ୍ସଙ୍ଗ କଲେ ଠାକୁର ନିଜେ ଉପସ୍ଥିତ ରୁହନ୍ତି। ଦେଢ଼ ଘଣ୍ଟା ସମୟ ଭିତରେ ମନଟା ଟିକେ ଉର୍ଦ୍ଧ୍ୱଗାମୀ ହୁଏ, ସତ୍ କଥା ଚିନ୍ତା ଆସେ, ମନ ଭିତରେ ସତ୍ ଭାବନା ଆସେ। ସେଇଥିପାଇଁ ସତ୍ସଙ୍ଗରେ ଯିଏ ଯେତେ ସମୟ ବସେ ଠାକୁରଙ୍କ କଥାରେ, ତାର ଆୟୁଷ ସେଇ ଅନୁପାତରେ ବୃଦ୍ଧି ପାଏ। ଏଇଥିପାଇଁ ଯେହେତୁ ଆମମାନେ ଦେଢ଼ ଘଣ୍ଟା ଏଠି ଶାନ୍ତିରେ ବସିବା, ଘରର କଥା ଚିନ୍ତା ଥାଇନି ଏଠି। ତପନ ଭାଇ ଯେଉଁ କଥା କହୁଥିଲେ ବୃତ୍ତି ପ୍ରବୃତ୍ତିର କଥା, ଇଏ ତ ଗୋଟେ ବିରାଟ କଥା। ବୃତ୍ତି ପ୍ରବୃତ୍ତି ବାସ୍ତବରେ ଆଜି ମଣିଷ ବୃତ୍ତି ପ୍ରବୃତ୍ତି ଦ୍ୱାରା ବଶୀଭୂତ ହେଇଯାଇଛି, ଆଉ କିଛି ନାହିଁ। ସମସ୍ତଙ୍କର ପ୍ରବୃତ୍ତି ଅଛି, ପ୍ରବୃତ୍ତି ଅଛି। ଏ ପ୍ରବୃତ୍ତି ଏବଂ ମନ ଏ ଦୁଇଟା ଭିତରେ ଏ ଦୁଇଟା ଜଡ଼ିତ। ପ୍ରବୃତ୍ତି ଏବଂ ମନ ପରସ୍ପର ଜଡ଼ିତ। ସେଗୁଡ଼ା ମନକୁ ଛାଡ଼ିଦେଲେ ପ୍ରବୃତ୍ତି ହେଇପାରେ, କୁପ୍ରବୃତ୍ତି ଯୋଉଟା କହେ। ପ୍ରବୃତ୍ତି ଦୁଇ ପ୍ରକାର, ସୁପ୍ରବୃତ୍ତି, କୁପ୍ରବୃତ୍ତି। ତ ମନ ଭିତରେ ଯେଉଁ କୁପ୍ରବୃତ୍ତି କଥାଟା ଆସେ, ସେଟା ମନ ସହିତ ସଂଶ୍ଳିଷ୍ଟ, ମନ ସହିତ ଲାଗିକି ଅଛି। କେମିତି ନା, ଯେ ମନ କହୁଛି ଯେ ଡ୍ୟୁଟିରେ ଆସିଛି, ଆଜି ବିଶ୍ରାମ ନେଇ ଆରାମ କରେ, ସତ୍ସଙ୍ଗ ଯିବି ନାହିଁ, ଏଟା ପ୍ରବୃତ୍ତି। ଏବଂ ତାର ମନ କହୁଛି ଯେ ଯିବି ନାହିଁ, କିନ୍ତୁ ସେଇଠି ବିବେକକୁ ପଚାରିବା କଥା। ଦୁଇଟା ଜିନିଷ, ମନ ଏବଂ ବିବେକ। ଠାକୁର କହିଲେ ମନର ଅନୁସରଣ କର ନାହିଁ, ବିବେକର ଅନୁସରଣ କର। ପ୍ରତ୍ୟେକ କ୍ଷେତ୍ରରେ ଆମେ ଯଦି ବିବେକକୁ ପଚାରିବା ଯେ ଏହା ମୁଁ କରିବା ଉଚିତ କି ନୁହଁ, ଏହା ମୁଁ କହିବା ଉଚିତ କି ନୁହଁ, ଏଇଟା ମୁଁ ଖାଇବା କଥା କି ନୁହଁ, ମନ ତ କହିବ ଭଲ ଭଲ ଜିନିଷ ଖାଇବି, ସେ ଭିତରେ ତା ଭିତରେ ଯାହା ବି ଥାଉ, ନ ଖାଇବା ଜିନିଷ ବି ମୁଁ ଖାଇବି, ନ ଯେଉଁ କଥା କହିବା କଥା ନୁହଁ ସେ କଥା କହିବି, ଯେଉଁ କଥା ଦେଖିବା କଥା ନୁହଁ ମୁଁ ସେ କଥା ଦେଖିବା। ମନ କହୁଛି, ମନ ମୋର ବର୍ତ୍ତମାନ ଚାହୁଁଛି ଆମେରିକା ପହଞ୍ଚିଯିବି, ସାଙ୍ଗେ ସାଙ୍ଗେ ପହଞ୍ଚିଗଲା ଆମେରିକା, ୟା ଘରକୁ ଯିବି, ତା ଘରକୁ ଯିବି, ତାକୁ ଚୋରି କରିବି, ଏହାକୁ ଏହା କଥା କହିବି, ଏ ବିଭିନ୍ନ ପ୍ରକାର କଥା। କିନ୍ତୁ ଆମେ ଥରେ ହେଲେ ବିବେକକୁ ପଚାରିଛେ କି ଯେ ମୁଁ ଏହା କରିବା ଦ୍ୱାରା ମୋର କରିବାଟା ଉଚିତ କି ନୁହେଁ? ତେଣୁ ଏ ବୃତ୍ତି ପ୍ରବୃତ୍ତିଟା ସବୁବେଳେ ବଳିଆନ କେତେବେଳେ ହୁଏ, ସେଟା ଷ୍ଟ୍ରଙ୍ଗ ହେଇଯାଏ କେମିତି ଏ ଖରାପ ପ୍ରବୃତ୍ତିଟା? ଯଦି ଆମେମାନେ ସବୁବେଳେ ମନର ଅନୁସରଣ କରୁଥିବା। ମନର ଅନୁସରଣ ଯିଏ ଯେତେ କରେ, ତାର ଖରାପ ପ୍ରବୃତ୍ତିଟା ସେତେ ବଢ଼ି ବଢ଼ିଯାଏ। ଆଉ ବିବେକର ଅନୁସରଣ କରି ଆମେ ଚାଲିଲେ ତାହେଲେ ବୃତ୍ତି ପ୍ରବୃତ୍ତି ଯେତେ ଏଟା ସୁପ୍ରବୃତ୍ତିରେ ପରିଣତ ହୁଏ। ଏ ଯେଉଁ ଷଡ଼ରିପୁ କଥା କୁହାଯାଏ, କାମ, କ୍ରୋଧ, ମୋହ, ଲୋଭ, ମଦ, ମାତ୍ସର୍ଯ୍ୟ, ଏ ଷଡ଼ରିପୁ କାହାର ନାହିଁ? ମୁନିର ବି ମତିଭ୍ରମ କଥାରେ ଅଛି। ମୁନି ଋଷିମାନଙ୍କର ବି ମତିଭ୍ରମ ହୁଏ, ମାନେ ଷଡ଼ରିପୁ ଦ୍ୱାରା ସେମାନେ ବି ସମସ୍ତେ ବଶୀଭୂତ ହେଇଯାଆନ୍ତି, ଭୁଲ ଭଟକା କରନ୍ତି, ବହୁତ କରନ୍ତି। କିନ୍ତୁ ଯେଉଁ ବ୍ୟକ୍ତି ଏ ଷଡ଼ରିପୁକୁ, ବୃତ୍ତି ପ୍ରବୃତ୍ତିକୁ ନିଜେ ବଶୀଭୂତ କରିପାରେ, ସେ ବି କିଏ କରିପାରିବ ନା ନିଶା ଦରକାର ସମସ୍ତଙ୍କର ଗୋଟେ ନିଶା ଦରକାର। ନିଶା ମାନେ ଖାଲି ଯାହା ଆମେ ଖାଉଛେ ପିଉଛେ, ପାନ, ବିଡ଼ି, ସିଗାରେଟ, ମଦ, ଏଗୁଡ଼ା ଖାଲି ନିଶା ନୁହେଁ। ନିଶା ଅଛି ଜୀବନ ଚଳନରେ ବହୁତ ନିଶା ଅଛି। ଘର ଛାଡ଼ି ନ ଯିବାର ଗୋଟେ ନିଶା। କୌଣସି ରାତିରେ ମୋର ଘରେ ବସି ରହିବି, ମୋ ସତ୍ସଙ୍ଗ ହଉ କି ଭଲ କାମ ହଉ, ଯାହା ମୋର ଯିବି ନାହିଁ। କାହାର ଗୋଟେ ଘରେ ବସିବା ନାହିଁ, ଖାଲି ସତ୍ସଙ୍ଗ ହେଲା ମାନେ ଦୌଡ଼ିଲା ସିଏ, ତାର ସେ ଗୋଟେ ନିଶା। ସତ୍ସଙ୍ଗ ନ ଗଲେ ସେ ରହିପାରିବ ନାହିଁ, ଏଟା ଗୋଟେ ନିଶା। ତେଣୁ ଆମମାନେ ଏଇ ଇଷ୍ଟଙ୍କ ପ୍ରତି ଆମମାନଙ୍କ ନିଶା ରହିବା ଦରକାର। ଏଇ ନିଶାଟା କେତେବେଳେ ଆସେ ନା ତାଙ୍କର କର୍ମ କରି ଚାଲିବା ଭିତରେ ଆସେ। ତାଙ୍କର କର୍ମ ମାନେ ଯୋଉଟା ଆମ ବଞ୍ଚିବା ବଢ଼ିବା ପାଇଁ ଆବଶ୍ୟକ, ସେଇଟା ହିଁ ହେଲା ତାଙ୍କର କର୍ମ, ତାଙ୍କ ନିର୍ଦ୍ଦେଶିତ ପଥ। ଯଜନ ଯାଜନ ଇଷ୍ଟବୃତ୍ତି ସତ୍ସଙ୍ଗ ସରଞ୍ଜାମ କଥା ଯେଉଁ କୁହାଯାଏ, ଏଇ କର୍ମ କରି ଚାଲିବା ଭିତରେ ଆମମାନଙ୍କର ନିଶାଟା ସିଆଡ଼କୁ ହୁଏ। ଅନ୍ୟାନ୍ୟ ଯାହା ଯାହା ନିଶା ବି ଥାଏ, ଯାହା ଅଭ୍ୟାସ ଥାଏ, ଯାହା କୁପ୍ରବୃତ୍ତି ଥାଏ, ଜୀବନ ଚଳଣି ଯାହାକୁ ଖରାପ ବାଟରେ ଆମେ ଯାଉଥାଉ, ତାଙ୍କ ଆଡ଼କୁ ଯଦି ଆମେ ଆସ୍ତେ ଆସ୍ତେ ଆସୁ, ଏଇଟା ଅଭ୍ୟାସର କଥା, ଏଇଟା ଅଭ୍ୟାସର କଥା, ଏମିତି ହେବ ନାହିଁ। ଅଭ୍ୟାସ କରି ଚାଲିବା ଭିତରେ ସେ ଆସ୍ତେ ଆସ୍ତେ ଆକର୍ଷଣଟା ଆଡ଼କୁ ଆସେ। ସତ୍ସଙ୍ଗକୁ ଆସିବାର ଗୋଟେ ଅଭ୍ୟାସ, ସତ୍ସଙ୍ଗକୁ ନ ଆସିବାର ବି ଗୋଟେ ଅଭ୍ୟାସ। ଯେଉଁମାନେ ସତ୍ସଙ୍ଗକୁ ଆସନ୍ତି ନାହିଁ ବା ଯେକୌଣସି ଜିନିଷରେ ସିନେମା ଦେଖିବା ପାଇଁ ଯିବାର ଗୋଟେ ଅଭ୍ୟାସ, ସିନେମା ଦେଖିବା ପାଇଁ ନ ଯିବାର ବି ଗୋଟେ ଅଭ୍ୟାସ। କେବେ ଜଣେ ଏମିତି ଲୋକ ସେମିତି ଯାଆନ୍ତି ନାହିଁ, ଭଲ ଲାଗେନି, ଆଉ ନ ଯିବାର ଗୋଟେ ଅଭ୍ୟାସ। ତେଣୁ ସତ୍ସଙ୍ଗକୁ ଆସିବାର ବି ଗୋଟେ ଅଭ୍ୟାସ, ନ ଆସିବାର ମଧ୍ୟ ଗୋଟେ ଅଭ୍ୟାସ। ତେଣୁ ଆମମାନେ ଏଇଟା ଗୋଟେ ନିଶା ଜିନିଷ, ଏଇ ନିଶାଟା ଆମେ କରିବା ଦରକାର। ଏ ନିଶାଟା କେତେବେଳେ ହୁଏ ତାହେଲେ ନା ତାଙ୍କର କର୍ମ କରି ଚାଲିବା ଭିତରେ, ନାମ ଧ୍ୟାନ ମାଧ୍ୟମରେ, ଇଷ୍ଟବୃତ୍ତି ଦେବା ମାଧ୍ୟମରେ, ତାଙ୍କର ଯଜନ ଯାଜନ ଇଷ୍ଟବୃତ୍ତି ଠିକ୍ ଠିକ୍ ଭାବରେ ପରିପାଳନ କରିବା ମାଧ୍ୟମରେ, ସତ୍ସଙ୍ଗକୁ ଆସିବା କ୍ରମାଗତ ଆସିବା ଭିତରେ ଆସ୍ତେ ଆସ୍ତେ ନିଶାଟା ତାଙ୍କ ପ୍ରତି ଆକର୍ଷଣଟା ବଢ଼େ। ନହେଲେ କିନ୍ତୁ ଆପେ ଆପେ ହେବନି, ଆପେ ଆପେ କୌଣସି ପ୍ରକାର ହେବନି। ଯେ ମୋର ଇଚ୍ଛା ହେଲା ଗଲି, ନହେଲେ ନାହିଁ, କି ଯାହା ହବ ମନ କଲା ତ ସତ୍ସଙ୍ଗ ଗଲି, ମନ କଲା ତ ବଜାର ଗଲି, ମନ ହେଲା ତ ଡ୍ୟୁଟି ଗଲି, ନହେଲେ ନାହିଁ। ଏ ସବୁ ଗୁଡ଼ା ଅଭ୍ୟାସ। ଅଭ୍ୟାସ ମାନେ ନିଶା, ଅଭ୍ୟାସ କରିବା ଦରକାର। ତେଣୁ ଏ ଯେଉଁ ପିଲାର ଜନ୍ମଦିନ, ଛୁଆମାନଙ୍କ ଜନ୍ମଦିନ ପାଳନ କରାହେଉଛି, ସେମାନେ ମଧ୍ୟ ଜାଣିବା ଦରକାର ଯେ ଜନ୍ମଦିନରେ ଧର୍ମକର୍ମ କରାଯାଏ, ଧର୍ମ କାମ କରାଯାଏ, ଦେବାଦେବୀ ଠାକୁରଙ୍କୁ ପୂଜା କରାଯାଏ, ତାଙ୍କ ନିର୍ଦ୍ଦେଶିତ ପଥ ପାଳନ କରିବା ପାଇଁ। ଏହାପରେ ଯେଉଁ ତା 16 ବର୍ଷ ଆରମ୍ଭ ହେଲା, ଏଇ ଯେଉଁ ଆଗାମୀ ସମୟଟା ଆସିଲା, ଏଇ ସମୟରେ ସେ ବର୍ଷ ସାରା ଇଷ୍ଟନିଷ୍ଠ ହେଇକି କେମିତି ଚଳିବ, ସେୟା ତାକୁ କରିବା ଚିନ୍ତା କରିବା ପାଇଁ ପଡ଼ିବ। ଠାକୁର କିନ୍ତୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ପିଲାମାନଙ୍କର ଜନ୍ମଦିନ ବାପା ମାନେ ପାଳନ କରନ୍ତି ବହୁତ ମୌଜ ମଜଲିସରେ। ତାର କାରଣ ହେଲା, ଭାଇ ଯେଉଁ କଥା କହୁଥିଲେ, ପିଲାମାନଙ୍କୁ ଖୁସି ଦେବା ପାଇଁ, ପିଲାମାନଙ୍କୁ ଯେମିତି ମଙ୍ଗଳ ହେବ, ତାଙ୍କର ଆଗାମୀ ଦିନରେ ଯେମିତି ମଙ୍ଗଳ ହେବ, ସେମାନେ ଭଲରେ ରହିବେ, ନିରୋଗ ରହିବେ, ଦୀର୍ଘାୟୁ ହେବେ, ଏସବୁ ମଙ୍ଗଳ ଉଦ୍ଦେଶ୍ୟରେ କରାଯାଏ। ତାର କାରଣ ହେଲା ସେମାନେ ତାକୁ ବାପା ମା ଛୁଆମାନଙ୍କୁ ଭଲ ପାଆନ୍ତି। ଠାକୁର କହିଲେ ଯେତେବେଳେ ସେ ପିଲାମାନେ ବାପା ମାଙ୍କର ଜନ୍ମଦିନ ପାଳନ କରିବେ, ସେତିକି ବେଳେ ଜାଣିବ ସମାଜର କିଛି ଗୋଟେ ପରିବର୍ତ୍ତନ ହେଇଛି। ସେମାନେ ବାପା ମାର ଜନ୍ମଦିନ ପାଳନ କରିବେ ପିଲାମାନେ, ସେଇଠୁ ଜଣାପଡ଼ିବ ସେମାନେ ବାପା ମାଙ୍କୁ ଭଲ ପାଆନ୍ତି। ଏହା ହୁଏ ନାହିଁ, ପ୍ରାୟ ହୁଏ ନାହିଁ, ବହୁତ ଖୁବ୍ କମ୍ ପରିବାରରେ ହୁଏ। ନହେଲେ ଯେ କୋଉ ଗୋଟେ ପିଲା ମୋ ବାପାଙ୍କର ଆଜି ଜନ୍ମଦିନ, ମୋର ମାଆଙ୍କର ଆଜି ଜନ୍ମଦିନ, ମୋ ଅଜାଙ୍କର ଆଇଙ୍କର ଜନ୍ମଦିନ, ଆଜି ସତ୍ସଙ୍ଗ ଦେବି ବା କିଛି ଗୋଟେ କରିବି, ମନ୍ଦିର ମସଜିଦ ଯିବି, ଯାହା ବି ହଉ, ଏଗୁଡ଼ା ପ୍ରାୟ ଖୁବ୍ କମ୍ ହୁଏ। କିନ୍ତୁ ଠାକୁରଙ୍କ ଭାଷାରେ ଯେ ପିଲାମାନେ ବି ବାପା ମାଆଙ୍କର ଜନ୍ମଦିନ ପାଳନ କରିବାଟା ଉଚିତ। ବୋଲେ ସେଇଠି ବାପା ମାଆଙ୍କୁ ସେମାନେ ବହୁତ ଭଲ ପାଆନ୍ତି ବୋଲିକି ସେଇଟା ପ୍ରମାଣିତ ହେବ। ଆଉ ନହେଲେ ବାପା ମା ତ ପିଲାମାନଙ୍କ ଜନ୍ମଦିନ ପାଳନ କରିବେ ହିଁ କରିବେ, ଯେହେତୁ ତାଙ୍କୁ ଭଲ ପାଆନ୍ତି। ତ ଯାହା ବି ହଉ, ଆଜି ସମୟ ତ ସମାପ୍ତ ହେଇଯାଇଛି। ସମସ୍ତଙ୍କୁ ନିବେଦନ କରିବି, ଆମମାନେ ଏ ବୃତ୍ତି ପ୍ରବୃତ୍ତି ଦ୍ୱାରା ବଶୀଭୂତ, ମାନେ ବଶୀଭୂତ ନ ହୋଇ ଆମେ ତାଙ୍କର କର୍ମ କରିଚାଲିବା। ଯେମିତି କରିବା ସେମିତି ଫଳ ମିଳିବ ଏବଂ ତାଙ୍କର ଆଶୀର୍ବାଦ ମଧ୍ୟ ସମସ୍ତେ ନିଶ୍ଚିତ ଭାବରେ ପାଇବା। ସୁଖରେ ଶାନ୍ତିରେ ଆନନ୍ଦରେ ରହିବା। ତେଣୁ ସର୍ବଶେଷରେ ପୁନର୍ବାର ସେଇ ସୌଭିକ, ସ୍ୱସ୍ତି, ତାଙ୍କ ପରିବାର, ଉପସ୍ଥିତ ସମସ୍ତ ମା ଏବଂ ଭାଇମାନଙ୍କ ଶାନ୍ତି, ସ୍ୱସ୍ତି, ମଙ୍ଗଳ ଉଦ୍ଦେଶ୍ୟରେ ପରମ ପିତାଙ୍କ ନିକଟରେ ଭକ୍ତି ନିବେଦନ କରି ମୋର ବକ୍ତବ୍ୟ ସମାପ୍ତ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ପ୍ରେମ ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ସତ୍ସଙ୍ଗ କି ସତ୍ସଙ୍ଗ କି ସତ୍ସଙ୍ଗ କି ବନ୍ଦେ ପୁରୁଷୋତ୍ତମ, ବନ୍ଦେ ଆଦିପୁତ୍ରୀ, ବନ୍ଦେ ମାତୃ, ବନ୍ଦେ ଅହଂ କୃଷ୍ଣ,
ବନ୍ଦେ ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଜୟ। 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 ବନ୍ଦେ ପୁରୁଷୋତ୍ତମ। ବନ୍ଦେ ଆଦିପୁତ୍ରୀ। ବନ୍ଦେ ମାତୃ। ବନ୍ଦେ କୃଷ୍ଣ।